ଶ୍ରମିକମାନେ ଯେକୌଣସି କ୍ଷେତ୍ରରେ କାର୍ଯ୍ୟ କରନ୍ତୁ ନାହିଁ କରନ୍ତୁ ନା କାହିଁକି, ଶ୍ରମିକମାନଙ୍କ ଦାବି ପାଇଁ।
11 ଦଫା ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ପକ୍ଷରୁ ଅନୁଗୁଳ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାର କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ଆଇନକୁ ଅନ୍ୟାନ୍ୟ ଆଇନ ସହିତ ମିଶ୍ରଣ ଯୋଜନାକୁ ପ୍ରତ୍ୟାହାର କରିବା, ନିର୍ମାଣ ଶ୍ରମିକ ପଞ୍ଜୀକରଣ ଏବଂ ନବୀକରଣ ପାଇଁ କେବଳ ମାତ୍ର ଅନଲାଇନ୍ ନ କରାଯାଇ ଅଫଲାଇନ୍ ବ୍ୟବସ୍ଥା ପ୍ରକ୍ରିୟାକୁ ଚାଲୁ କରିବା, ବିଭିନ୍ନ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଦାଖଲ କରାଯାଇଥିବା ଦରଖାସ୍ତଗୁଡ଼ିକ ଯାଞ୍ଚ କରି ପଞ୍ଜୀକରଣ କରିବା ଭଳି 11 ଗୋଟି ଦାବି ନେଇ ଆଜି ଦିନ 11ଟା ବେଳେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବିକ୍ଷୋଭଟି ଏଚ୍ଏମ୍ଏସ୍ର ବରିଷ୍ଠ ଶ୍ରମିକ ନେତା ତ୍ରିଲୋଚନ ପ୍ରଧାନଙ୍କ ସଭାପତିତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦିଗମ୍ବର ଗଡ଼ନାୟକ, ଟିକନ ସାମଲ, ପବିତ୍ର କୁମାର ବିଶ୍ୱାଳ, ଉପେନ୍ଦ୍ର ଶର୍ମା, ବସନ୍ତ ପଟ୍ଟନାୟକ, ବ୍ରଜବନ୍ଧୁ ସାହୁ, ତୀର୍ଥବାସୀ ଭୋଇ, ତପନ କୁମାର ମହାନ୍ତିଙ୍କ ସମେତ ବହୁ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
କି ସରକାର ଯୋଉ ସରକାର 60 ବର୍ଷ
ପ୍ରଦୀପ ପଣ୍ଡା, ଆଡଭୋକେଟ୍, ସଭାପତି, ଅନୁଗୁଳ ଜିଲ୍ଲା CITU।
ଆନ୍ଦୋଳନ ଚାଲିଛି, କ'ଣ ପାଇଁ ଏଇ ଆନ୍ଦୋଳନ?
ଆଜିର ଯେଉଁ ଆନ୍ଦୋଳନ, ଆମର ଗୋଟେ 11 ଦଫା ଦାବି ନେଇ ନିର୍ମାଣ ଶ୍ରମିକମାନେ ଆନ୍ଦୋଳନ କରିଛନ୍ତି ସମଗ୍ର ଓଡ଼ିଶାରେ ଏବଂ ଶ୍ରମ କାର୍ଯ୍ୟାଳୟରେ କରିଛନ୍ତି, ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ। ତାର ମୂଳ ଦାବି ହେଉଛି, ବିଭିନ୍ନ ଯେଉଁ ଦରଖାସ୍ତ ପଞ୍ଜୀକରଣ ପାଇଁ ପଡ଼ିଛି ଶ୍ରମ କାର୍ଯ୍ୟାଳୟରେ, କୋଭିଡ଼ ସମୟରୁ ପଡ଼ିଛି, ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିନାହିଁ। ତେଣୁ ଆମର ଦାବିରେ ଗୋଟେ ନିର୍ଦ୍ଧାରିତ ଭାବରେ ଅଛି, ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ଗୋଟେ ନିର୍ମାଣ ଶ୍ରମିକ ପଞ୍ଜୀକରଣ କାର୍ଡ଼ ଦିଆଯାଉ। ଦ୍ୱିତୀୟ ଦାବି ହେଲା, ଅନଲାଇନ୍ ପ୍ରୋସେସ୍ରେ ପଞ୍ଜୀକରଣ ହେଉଛି। ଆମେ ଅନଲାଇନ୍ ପ୍ରୋସେସ୍କୁ କେବେ ବିରୋଧ କରୁନାହୁଁ, କିନ୍ତୁ ତାର କିଛି ମୋଡ଼ିଫିକେସନ୍ ଚାହୁଁଛୁ। ଯେହେତୁ ଓଡ଼ିଶାରେ ଆମର ଶିକ୍ଷିତ ସଂଖ୍ୟା 90 ଭାଗରୁ ବହୁତ କମ୍ ବା 50 ଅଳ୍ପ ଲୋକ ଶିକ୍ଷିତ ଏବଂ ସେଥିରୁ ଆମର ଶ୍ରମିକମାନେ ପ୍ରାୟ ଶିକ୍ଷିତ ନୁହନ୍ତି, ଏଜୁକେଟେଡ଼ ନୁହନ୍ତି, ସେମାନେ ଅନଲାଇନ୍ ବ୍ୟବସ୍ଥାର ସୁଯୋଗ ନେଇପାରିବେନି ବା ଓଡ଼ିଶାର ବିଭିନ୍ନ ଜାଗାରେ 4G 5Gର ସେବାର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଯେପର୍ଯ୍ୟନ୍ତ ଓଡ଼ିଶା 90 ଭାଗ ସାକ୍ଷରତା ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ଏଇ ଅନଲାଇନ୍ ପ୍ରୋସେସ୍କୁ ବାତିଲ କରି ଅଫଲାଇନ୍ ମାଧ୍ୟମରେ ତାଙ୍କୁ କାର୍ଡ଼ ଦିଆଯାଉ ଏବଂ ସରକାର ତାଙ୍କର ଯାହା କିଛି ଯୋଜନା କରୁଛନ୍ତି, ତାଙ୍କୁ ନିର୍ଦ୍ଧାରିତ ସମୟ ଭିତରେ ପାଳନ କରନ୍ତୁ ଏବଂ ଯେତେବେଳେ ଯେଉଁ ଅଥରିଟି ସରକାର ଦେବା ଯେଉଁ ଅଥରିଟି ପାଳନ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ପେନାଲ୍ଟି ଲାଗୁ ହେଉ, ଦରକାର ପଡ଼ିଲେ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଉ। ଏହି ପ୍ରକାର ଦାବି ନେଇ ଆଜି ଆମର ଆନ୍ଦୋଳନ ଚାଲିଛି।
ମୋ ନାଁ ଦିଗମ୍ବର ଗଡ଼ନାୟକ, ମୁଁ ଜିଲ୍ଲା ଆଇଏନ୍ଟିୟୁସିର ସଭାପତି।
ଚାଲିଛି ଆଜି ଆନ୍ଦୋଳନ, କାରଣ କ'ଣ?
ଏଇଥିପାଇଁ ଚାଲିଛି ଯେ ନିର୍ମାଣ ଶ୍ରମିକମାନଙ୍କ ପାଖରେ ଟେକ୍ନିକାଲ ସୁବିଧା ନଥିଲା ବେଳେ ସରକାର ତାଙ୍କୁ ବାଧ୍ୟ କରୁଛନ୍ତି, ତୁମେ ଟେକ୍ନିକାଲି ଅନଲାଇନରେ ତାଙ୍କ ରେଜିଷ୍ଟ୍ରେସନ କର ଏବଂ ଯାହାର ସୁବିଧା ସେମାନେ ଲୋକମାନେ ପାଇପାରୁନାହାନ୍ତି, ହଇରାଣ ହେଉଛନ୍ତି, ତେଣୁ ତାକୁ ୱିଥଡ୍ର କର ଏବଂ 60 ବର୍ଷ ପରେ ଯେଉଁ ସୁବିଧା ତାକୁ ଦିଆଯାଉନି, ସେ ସୁବିଧା ତାକୁ ପ୍ରଦାନ କର ଏବଂ ଶ୍ରମିକ ମାରଣ ନୀତି ଯେଭଳି ଭାବରେ ସରକାର କରୁଛନ୍ତି, ତାର ପ୍ରତିବାଦରେ ଆଜି ଆମେ ମେମୋରାଣ୍ଡମ୍ ଦେଉଛୁ। ଇଏ ଆନ୍ଦୋଳନ ନୁହେଁ, ଇଏ ସରକାରକୁ ଚେତାବନୀ ଦିଆହେଉଛି ଯେ ତୁମେ ଆଗାମୀ ଦିନରେ ଯଦି ସୁଧୁରି ନଯାଅ, ତାହେଲେ ଏ ଶ୍ରମ ଆନ୍ଦୋଳନ ଗୁରୁତର ହେବ, ଯେଉଁଥିପାଇଁ ସରକାର ଦାୟୀ ରହିବେ।
କେବଳ ଅନୁଗୁଳ ଜିଲ୍ଲାର ଏଇ ଜାଗାରେ ହେଉଛି ନା ଅନ୍ୟ?
ନାଇଁ, ଓଡ଼ିଶାର 30ଟା ଯାକ ଜିଲ୍ଲା, ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଏ କାର୍ଯ୍ୟକ୍ରମ ନିଆହେଇଛି ଏବଂ ରାଜ୍ୟସ୍ତରରେ ମଧ୍ୟ ନିଆହେଇଛି। ଯଦି ସରକାର ଏହାର କାର୍ଯ୍ୟକ୍ରମ ଠିକ୍ ଭାବରେ ନ ନିଅନ୍ତି, ତାହେଲେ ନିଶ୍ଚିତ ରୂପେ ଏହାକୁ ବଡ଼ ଧରଣର ଆନ୍ଦୋଳନ କରାଯିବ।
ଆନ୍ଦୋଳନ ଚାଲିଛି ଆଜି?
ଆଜିର ଯେଉଁ ଆନ୍ଦୋଳନ, ନିର୍ମାଣ ଶ୍ରମିକର ବିଭିନ୍ନ ଦାବି ନେଇ ଆମେ ସାରା ଓଡ଼ିଶାର ପ୍ରତ୍ୟେକ ଶ୍ରମ ଦପ୍ତରକୁ ବିକ୍ଷୋଭ ଏବଂ ଗଣଧାରଣା ଦେଉଛୁ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ। ଆମର ମୁଖ୍ୟ ଦାବି ହେଉଛି, ଏହି ଗଣଧାରଣା ଏବଂ ବିକ୍ଷୋଭ ମାଧ୍ୟମରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଇ ଦେଉଛୁ କ'ଣ କି ନା କେନ୍ଦ୍ରୀୟ ସରକାର ନିର୍ମାଣ ଶ୍ରମିକ କୋଠାବାଡ଼ି ଅନ୍ୟାନ୍ୟ ଯେଉଁ BOCWWA ଆଇନ ମାଧ୍ୟମରେ ଅନ୍ୟାନ୍ୟ ଆଇନକୁ ମିଶ୍ରଣ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ ଘୋର ବିରୋଧ କରୁଛୁ ଏବଂ ଏ ଆଇନକୁ ତୁରନ୍ତ କେନ୍ଦ୍ର ସରକାର ପ୍ରତ୍ୟାହାର କରନ୍ତୁ। ଏ ବାବଦରେ ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଚିଠି ଲେଖନ୍ତୁ। ଏ କଥା ଆମେ ଏଇ ବିକ୍ଷୋଭ ମାଧ୍ୟମରେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଶ୍ରମିକ ମାରଣ ନୀତି, ଏ ବିରୁଦ୍ଧରେ ଆମେ ଶ୍ରମ ଦପ୍ତର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଏବଂ ତା ସହିତ ନିର୍ମାଣ ଶ୍ରମିକମାନଙ୍କ ପଞ୍ଜୀକୃତ ଅଫଲାଇନ୍ କରାଯାଉ। ଯେଉଁ ଅନଲାଇନ୍ରେ କରାଯାଉଛି, ଅନଲାଇନ୍ ସହିତ ଅଫଲାଇନ୍ ମଧ୍ୟ କରାଯାଉ ଏବଂ OTP ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କରାଯାଉ। ଏଇଥିପାଇଁ ଶ୍ରମିକମାନେ ଏତେ ଉଚ୍ଚ ଶିକ୍ଷିତ ନୁହନ୍ତି କି ନିର୍ମାଣ ଶ୍ରମିକମାନଙ୍କ ପାଖରେ ନିଜସ୍ୱ ମୋବାଇଲ ନାହିଁ। OTP ବ୍ୟବସ୍ଥା ଜରିଆରେ ସେମାନେ କାମ କରିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଇଏ ଦୁଇଟା କାର୍ଯ୍ୟକାରୀ କରାଯାଉ, ଅଫଲାଇନ୍ ଅନଲାଇନ୍ ଦୁଇଟା କାର୍ଯ୍ୟକର କରାଯାଉ। ଏବଂ କୋଭିଡ଼ ପିରିୟଡ଼ରେ 3 ବର୍ଷ ଧରି ଯେଉଁ ନିର୍ମାଣ ଶ୍ରମିକମାନେ ସେମାନଙ୍କର ପଞ୍ଜୀକରଣ କରିପାରିନାହାନ୍ତି, ରିନ୍ୟୁଆଲ୍ କରିପାରିନାହାନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ। ଏବଂ ତା ସହିତ ଏ ଯେଉଁ ଆମର ବିଭିନ୍ନ ଦାବି ଅଛି, ଯେଉଁ ଆବେଦନ ହେଇ ବିଭିନ୍ନ ଅଫିସରେ ପଡ଼ି ରହିଛି, ବିବାହ, ଶିକ୍ଷା, ଘର, ସ୍ୱାସ୍ଥ୍ୟ, ଏସବୁ ଦାବି ଦେବା ନିର୍ମାଣ ଶ୍ରମିକମାନେ ପାଇପାରୁନାହାନ୍ତି। ସେମାନଙ୍କୁ ତୁରନ୍ତ ସେମାନଙ୍କ ଦାବି ଆଇନଗତ ବ୍ୟବସ୍ଥା ଯାହା ଅଛି ସେମାନଙ୍କୁ ଦିଆଯାଉ। ଏହିପରି ଭାବରେ 11ଟି ଦାବି ନେଇ ଆଜି ଆମେ ସାରା ଓଡ଼ିଶାରେ ବିକ୍ଷୋଭ ସମାବେଶ କରୁଛୁ।
ଫାଇନ୍ ହେବ।